ଯୋଉଠି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଆମ ଭାରତର, ତାଙ୍କର ପୈତୃକ ଗ୍ରାମ। ଆଜି ଖୁସିର ଆନନ୍ଦର ଲହରୀ। ସେ ପଢ଼ୁଥିବା ବିଦ୍ୟାଳୟରେ ଏକ ସଭାର ଆୟୋଜନ ହେଇଛି। ବହୁତ ଦିନ ପରେ ରାଷ୍ଟ୍ରପତି ହେବା ପରେ ତାଙ୍କର ପୈତୃକ ଗ୍ରାମକୁ ଆସନ୍ତି। ଇଏ ଦେଖନ୍ତୁ ତାଙ୍କର ଘର। ଏବେ ମହାମହିମ ରାଷ୍ଟ୍ରପତି ଘରକୁ ଯାଇଛନ୍ତି ଏବଂ ଘରୁ ବାହାରିଲେ ଆମେ ତାଙ୍କୁ ସ୍ବାଗତ କରି ନେଇଯିବୁ। ଦେଖନ୍ତୁ, ରାସ୍ତାର ଦୁଇ କଡ଼ରେ ଭଉଣୀମାନେ ତାଙ୍କୁ ସ୍ବାଗତ ଜଣାଇବା ପାଇଁ କେତେ ଆନନ୍ଦରେ ନାଚି ଉଠୁଛନ୍ତି। ତେଣୁ ଆମେ ବି ମଧ୍ୟ ତାଙ୍କୁ ସ୍ବାଗତ କରିବା। ଇଏ ଗୋଟେ ଖୁସିର କଥା। ଆମ ଓଡ଼ିଶା ମାଟିର, ମୟୂରଭଞ୍ଜ ମାଟିର, ଉପରବେଡ଼ା ମାଟିର ସେ ଝିଅ ଏବଂ ସେଇଠୁ ଆଜି ରାଷ୍ଟ୍ରପତି ହେଇକି ଯାଇଛନ୍ତି। ଏଇ ଅଞ୍ଚଳରେ, ଏଇ ବିଦ୍ୟାଳୟରେ ପଢ଼ୁଥିବା ଝିଅ ଯେଉଁ ରାଷ୍ଟ୍ରପତି ହେଇପାରିଛନ୍ତି, ଇଏ ଏକ ସୁନ୍ଦର ବାର୍ତ୍ତା ସାରା ବିଶ୍ୱକୁ ଯାଉଛି। ଜଣେ ଏଇଭଳି ଜଣେ ମାଟିର ଯେକୌଣସି ଝିଅଟେ ପାଠ ପଢ଼ିବ, ଆଗକୁ ଯିବ ଏବଂ ରାଷ୍ଟ୍ରପତି ହେବାର ସ୍ୱପ୍ନ ଦେଖିବ। ତେଣୁ ଆସନ୍ତୁ, ଆମେ ତାଙ୍କୁ ସ୍ବାଗତ କରି ଆମ ବିଦ୍ୟାଳୟକୁ ନେଇକି ଯିବା। ସମସ୍ତେ ଖୁସିରେ କହିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କି ଧନ୍ୟବାଦ।
ଜୟ। ଜୟ। ଜୟ।